ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, 20 ତାରିଖରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ଶୁକ୍ରବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ତେବେ ଚାଷୀ ଯେପରି ସୁବିଧାରେ ନିଜ ଧାନ ବିକ୍ରି କରିପାରିବେ, ସେଥିପାଇଁ ଆବଶ୍ୟକୀୟ ପ୍ରସ୍ତୁତି ପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆଗାମୀ ଦିନରେ ତାପମାତ୍ରା ଆହୁରି ଖସିବ। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ ଆଇଏମ୍ଡିର ଆକଳନ, ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଚଳିତ ସପ୍ତାହରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଏଠି ସୂଚନା ରହୁଛି। ଖବର, ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଜନଜାତୀୟ ଗୌରବ ଦିବସ ସମାରୋହ ସହିତ ଏକଲବ୍ୟ ତେବେ ମଡେଲ ଆବାସିକ ବିଦ୍ୟାଳୟ ଜାତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବରେ ଉଦ୍ଘାଟନୀ ତେବେ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର। ତେବେ ବିର୍ସା ମୁଣ୍ଡାଙ୍କର 150ତମ ଜାତୀୟ ତେବେ ଅବସରରେ ଜନଜାତୀୟ ଗୌରବ ଦିବସ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଭାଗ ନେଇଥିବା ସୂଚନା ଆସୁଅଛି। ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,27,850 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,17,200 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,27,850 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,17,200 ଟଙ୍କାକୁ ପହଞ୍ଚିଅଛି। ଏହା ସହିତ ଆଜି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,280 ଟଙ୍କା ରହିଥିବା ବେଳେ ଗତକାଲି 96,470 ଟଙ୍କା ରହିଥିଲା, ଯାହା ସାମାନ୍ୟ କମିଛି। ଖବର, ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଳାକାର ଚୟନ। ବହୁତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2025 ମସିହା 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ତେବେ ଏଥର ମହୋତ୍ସବରେ ଅଭିନୟ ପାଇଁ କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ କଳାକାର ଚୟନ କରାଯାଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବିହାରରେ ପୁଣି ଏନ୍ଡିଏ ସରକାର, ଦଶମ ଥର ପାଇଁ ପୁଣି ଶପଥ ନେବେ ନୀତିଶ। ତେବେ ବିହାରରେ ଏନ୍ଡିଏ ଏକ ବଡ଼ ବିଜୟ ହାସଲ କରିଛି। ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏନ୍ଡିଏ ମୋଟ 202ଟି ଆସନରେ ବିଜୟ ହୋଇଥିବା ବେଳେ ତେବେ ତା ମଧ୍ୟରୁ ବିଜେପି 95ଟି ଓ ସେହିପରି ଜେଡିୟୁ 85ଟି ଆସନରେ ବିଜୟ ହାସଲ କରିଛି। ଏନ୍ଡିଏର ଏହି ବଡ଼ ସଫଳତା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ତେବେ ମୁକୁଟ ପିନ୍ଧିବେ ନୀତିଶ କୁମାର କି, ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡର ସମରାଭ୍ୟାସ। ଓଡ଼ିଶା ଏବଂ ବେଙ୍ଗଲ ତେବେ ଗଭୀର ସମୁଦ୍ର ଜଳରାଶିରେ ନୌସେନାର ପରାକ୍ରମ ପ୍ରଦର୍ଶନ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛନ୍ତି କୋଷ୍ଟଗାର୍ଡ ସହିତ ଆକାଶ ବାହିନୀ ବି ସାମିଲ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କୋଟିଆ ସୀମାନ୍ତରେ ନିର୍ମାଣ ହେବ ତନଖି ଫାଟକ। ଆନ୍ଧ୍ରର ଅନୁପ୍ରବେଶ ରୋକିବା ପାଇଁ କୋଟିଆ ତେବେ କୋରାପୁଟ ଜିଲ୍ଲାର ସୀମାନ୍ତ ତେବେ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆରେ ରାଜ୍ୟ ସରକାର ତନାଖି ଫାଟକ ଖୁବ୍ ଶୀଘ୍ର ନିର୍ମାଣ କରିବେ। ଏଥିପାଇଁ ଯୋଜନା ସରିଛି ବୋଲି କହିଛନ୍ତି ପଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକ ବୋଲି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କଲିକତାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବଡ଼ ବଜାର ତେବେ ଏଜେରା ଷ୍ଟିଲ୍ ତେବେ ଏକ ତେବେ ଇଲେକ୍ଟ୍ରିକ୍ ତେବେ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଅଛି। ଅଗ୍ନିକାଣ୍ଡ ହେବା ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ସୂଚନା ମିଳୁଛି। ବିଦ୍ୟୁତ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ଘଟିଲା। ଚାଷୀଙ୍କ ପାଇଁ ଖୁସି ଖବର ଆସିଲା। 21ତମ କିସ୍ତି ପାଇଁ ଅପେକ୍ଷାର ଶେଷ ଦିନ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା 2000 ଟଙ୍କା।
ତେବେ ବିହାର ଏବଂ ଓଡ଼ିଶା ଉପନିର୍ବାଚନ ବିଧାନସଭା ନିର୍ବାଚନ ଫଳାଫଳ ଦିନ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷାର ଶେଷ ହୋଇଛି। ତେବେ ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତରିତ କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଥିଲା। ତେବେ ଏହି ଯୋଜନା ନଭେମ୍ବର 14 ତାରିଖ ସରକାର ଏକ୍ସରେ ଏହା ଘୋଷଣା କରିଛନ୍ତି। ତେବେ ଏଥିରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି ଯେ ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ 19 ତାରିଖରେ ମଧ୍ୟ ଟଙ୍କା ମିଳିବ। ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇ ଭିଜିଟ୍ କରି ମଧ୍ୟ ଏହାର ସବିଶେଷ ତଥ୍ୟ ନେଇପାରିବେ ଏବଂ ଆପଣମାନେ ଡେଟ୍ ମଧ୍ୟ ମେନସନ୍ ହୋଇଛି 19 ତାରିଖରେ ମିଳିବ ବୋଲି। ତେବେ ସୂଚନା ରହୁଛି କି 19 ତାରିଖ ଦିନ 12ଟା ସୁଦ୍ଧା ଚାଷୀଙ୍କର ଆକାଉଣ୍ଟରେ 2000 ଟଙ୍କା ଆସିବ। ପର୍ଯ୍ୟାୟକ୍ରମେ ଅନ୍ୟ ଚାଷୀଙ୍କ ଆକାଉଣ୍ଟରେ ଧୀରେ ଧୀରେ ଆସିଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେଇଦିନ ନ ଆସିଲେ ବି ଆପଣମାନଙ୍କ ଆକାଉଣ୍ଟରେ ସନ୍ଧ୍ୟା ସୁଦ୍ଧା ଆସିଯିବ ବୋଲି ସୂଚନା ରହୁଛି। ଏହା ସହିତ ଏବେ କିଷାନ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନୂଆରେ ଆବେଦନ କରିପାରିବେ। ଏବେ ସେମାନଙ୍କ ପାଇଁ ପୋର୍ଟାଲ ଖୋଲିଅଛି। ଏହା ସହିତ ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଯେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ତେବେ ଏଠି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ପୂର୍ବ କିସ୍ତି ବା 20ତମ କିସ୍ତି ଟଙ୍କା ମିଳିଥିଲା କି ନାହିଁ। ଏବେ 21ତମ କିସ୍ତି ଟଙ୍କା ନଭେମ୍ବର 19 ତାରିଖ ମାନେ ମିଳିବା ପାଇଁ ଯାଉଛି 19 ତାରିଖରେ। ଆଜି ହେଉଛି 16 ତାରିଖ, ଆଉ 3 ଦିନ ପରେ ମିଳିଯିବ ଟଙ୍କା। ହ୍ୟୁମାନ ସାଗରଙ୍କ ପାଇଁ ତେବେ ନବୀନ ପଟ୍ଟନାୟକ କଲେ ଆଶୁ ଆରୋଗ୍ୟ କାମନା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅବସ୍ଥା ଏବେ ବି ଗୁରୁତର ଅଛି। ସେ ଏବେ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ହ୍ୟୁମାନ ସାଗର ତେବେ ଏକାଧିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ପୂର୍ବରୁ କର୍କଟ ଏକ ଘରୋଇ ତେବେ କଟକ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ଅଧିକ ଚିକିତ୍ସା ପାଇଁ ଗତକାଲି ହ୍ୟୁମାନ ସାଗରଙ୍କୁ AIIMS ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିରକୁ ଯାଉଥିବା ଲୋକମାନେ ଜାଣି ରଖନ୍ତୁ, 25 ତାରିଖରେ ଭକ୍ତଙ୍କୁ ରାମ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ତେବେ ନଭେମ୍ବର ମାସ 25 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରରେ ପତାକା ଉତ୍ତୋଳନ ସମାରୋହ ହେବ। ଏହି ସମାରୋହରେ ମନ୍ଦିର ତେବେ ପରିଷଦରେ ପ୍ରଧାନମନ୍ତ୍ରୀ ମୋଦି, ସେହିପରି RSS ମୁଖ୍ୟ ତେବେ ମୋହନ ଭାଗବତ, ରାଜ୍ୟପାଳ ସେହିପରି ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିବେ। ଏଥିପାଇଁ ମନ୍ଦିର 25 ତାରିଖରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି, ଜାଣି ରଖନ୍ତୁ। ଆଜିଠୁ ଫାସ୍ଟ୍ୟାଗ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ନ ମାନିଲେ ଦେବା ପାଇଁ ପଡ଼ିବ ଦୁଇ ଗୁଣ ଟଙ୍କା। ରାଜ୍ୟପଥରେ ବାରମ୍ବାର ଯାତ୍ରା କରୁଥିବା ଡ୍ରାଇଭରମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ନଭେମ୍ବର 15 ତାରିଖରୁ କାଲିଠୁ ଅର୍ଥାତ ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଟୋଲ ଟ୍ୟାକ୍ସ ପେମେଣ୍ଟ ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ଲାଗୁ କରାଯାଇଛି। ସରକାର ଦାବି କରିଛନ୍ତି ଯେ ଏହି ନୂତନ ନିୟମ କେବଳ ରାଜପଥ ଟ୍ରାଫିକକୁ ହ୍ରାସ କରିବ ନାହିଁ, ବରଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ତେବେ ଟୋଲ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଦ୍ରୁତଗତି କରିବ। ଯଦି ଆପଣ ଫାସ୍ଟ୍ୟାଗ ବ୍ୟବହାର ନ କରନ୍ତି, ତେବେ ଆପଣଙ୍କୁ ଅଧିକ ଟୋଲ ଦେବା ପାଇଁ ପଡ଼ିବ। ସଡ଼କ ପରିବହନ ମନ୍ତ୍ରାଳୟ 2008 ମସିହାରେ ନିର୍ଦ୍ଧାରିତ ତେବେ ହାଇୱେ ଫି ଗଠନକୁ ତେବେ ସଂଶୋଧନ କରିଛି। ଏହା ଅନୁଯାୟୀ ଯଦି ଜଣେ ଡ୍ରାଇଭର ଫାସ୍ଟ୍ୟାଗ ତେବେ ଲେନ୍ରେ ଏଣ୍ଟ୍ରି କରନ୍ତି, କିନ୍ତୁ ତାଙ୍କର ଫାସ୍ଟ୍ୟାଗ ସ୍କାନ୍ କରିବାରେ ବିଫଳ ହୁଅନ୍ତି କିମ୍ବା ସେମାନଙ୍କର ଗାଡ଼ିରେ ଫାସ୍ଟ୍ୟାଗ ନାହିଁ, ତେବେ ସେମାନଙ୍କୁ ପୂର୍ବ ପରି ଏକ ତେବେ ଫ୍ଲାଟ୍ ଫି ନିଆଯିବ ନାହିଁ, ବରଂ ଦେୟ ପଦ୍ଧତି ଉପରେ ନିର୍ଭର କରି ତେବେ ଭିନ୍ନ ଭିନ୍ନ ଶୁଳ୍କ ଦେବା ପାଇଁ ପଡ଼ିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବିହାର ପରେ ଏବେ ବିଜେପି ତେବେ ଦିଦିଙ୍କର ଆସନ ଉପରେ ବିଜେପିର ନଜର। ତେବେ ପିଏମ୍ ମୋଦି କହିଲେ ଏବେ ବଙ୍ଗଳା ପାଳି। ତେବେ ବିଧାନସଭାର ଏବେ ବିହାର ବିଧାନସଭା ନିର୍ବାଚନରେ ଏନଡିଏ ଏକ ଜବରଦସ୍ତ ବିଜୟ ହାସଲ କରିଛି। ଏନଡିଏ 243 ବିଧାନସଭା ଆସନର 202 ଆସନ ଜିତି ଏକ ଏକପାଖିଆ ବିଜୟ ଲେଖିଅଛି। ଯାହାପରେ ଏବେ ତେବେ ନଜର ମମତା ସରକାରଙ୍କ ଆସନ ଉପରେ ବୋଲି ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନଡିଏର ଏକ ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ ଯେ 2026ରେ ବିଜେପି ବଙ୍ଗଳାରେ ଏହି ସଫଳତା ପୁନରାବୃତ୍ତି କରିବ। ତେବେ ଏହାରି ଭିତରେ ଦିଦିଙ୍କ ଉପରେ ନଜର ପଡ଼ିଥିବା ମୋଦିଙ୍କର ଏବେ ଜଣାପଡ଼ିଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଏଠି ଦିଦି ଜିତିବେ କି ମୋଦି ଜିତିବେ। ଖବର, ଚମକାଇ ଦେଲା ବିହାର ବିଧାନସଭା ନିର୍ବାଚନ ଫଳ, 200ରୁ ଅଧିକ ଆସନ ଜିତିଲା ଏନଡିଏ। ତେବେ ବିହାରରେ ପୁଣି ଏନଡିଏ ସରକାର। ବିଧାନସଭା ନିର୍ବାଚନରେ ବାଜିମାତ କରିଛି ଏନଡିଏ। ତେବେ ବିଜେପି, ଜେଡିୟୁ, ତେବେ ଏଲଜେପି ହାମ୍ ତେବେ ମେଣ୍ଟ ତେବେ ମୋଟ 243 ଆସନର 202 ସିଟ୍ ହାତେଇଛି।
ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ବିଜେପି। ତେବେ 101ଟି ଆସନରେ ଲଢ଼ି ବିଜେପି ଏକାକୀ ତେବେ 89ଟି ଆସନରେ ବାଜିମାତ କରିଛି। ସମାନ ସଂଖ୍ୟକ ଆସନରେ ଲଢ଼ି ଜେଡିୟୁ 85ଟି ଆସନ ପାଇଛି। ଚିରାଗ ପାୱାରଙ୍କ ତେବେ ଏଲ୍ଜେପି 29ଟି ଆସନରେ ଲଢ଼ି 19ଟିରେ ଜିତିଛି। ସେହିପରି ଜିତିନ ରାମ ତେବେ ମାଝୀଙ୍କ ତେବେ ମଧ୍ୟ 6ଟି ଆସନରେ ପ୍ରାର୍ଥୀ ତେବେ ଦେଇଥିଲା, 5 ଜଣ ଜିତିଛନ୍ତି। ସେହିପରି କାମ ନ କରି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କର ଯାଦୁ ନାହାନ୍ତି। ତେବେ ଆରଜେଡି ସର୍ବାଧିକ 143ଟି ସିଟ୍ରେ ଲଢ଼ି ମାତ୍ର 25ଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ 61 ସିଟ୍ରେ ଲଢ଼ି ମାତ୍ର 6ଟି ଆସନରେ ଜିତିବା ପାଇଁ ସକ୍ଷମ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବଢ଼ୁଛି ବ୍ୟାଙ୍କ ସାଇବରର ଠକେଇ। ପଶ୍ଚିମବଙ୍ଗରୁ ଦୁଇ ସାଇବର ଠକ ଗିରଫ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚାଳୁ। ଦିନକୁ ଦିନ ବ୍ୟାଙ୍କ ସାଇବର ଠକେଇ ବଢ଼ିବାରେ ଲାଗୁଛି। ତେବେ କାହାକୁ କ୍ରେଡିଟ୍ କାର୍ଡ଼ ଦେବାକୁ କହି ତ କାହାର କେୱାଇସି, ପୁଣି କାହାର ୟୋନୋ ଅପଡେଟ୍ କରିବା ପାଇଁ କହୁଛନ୍ତି ଏବଂ ଯୁବତୀଙ୍କୁ ସ୍ପାରେ କଲ୍ କରି, ସ୍ପାଇ କଲ୍ କରି ସାଇବର ଅପରାଧୀମାନେ ଫସାଉଛନ୍ତି। ତେବେ ଗତ କିଛି ଦିନ ମଧ୍ୟରେ ସାଇବର ଲୁଟେରା ଏବେ ରାଜଧାନୀରେ ଦୁଇ ଜଣ ବ୍ୟକ୍ତିଙ୍କୁ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ଅପଡେଟ୍ ନାଁରେ 10.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି ବଙ୍ଗଳାରେ। ଖବର, ନୌଗାଁ ଥାନାରେ ବଡ଼ ବିସ୍ଫୋରଣ, 9 ମୃତ। ଜାମ୍ମୁ କାଶ୍ମୀରରେ ଶ୍ରୀନଗର ସ୍ଥିତ ନୌଗାଁ ପୋଲିସ ଥାନାରେ ବଡ଼ ବିସ୍ଫୋରଣ ହୋଇଛି। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଏହା ସହିତ ଅନେକ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ବିସ୍ଫୋରଣରେ ପୋଲିସ ଥାନାର ତେବେ କୋଠାର ଏକ ଅଂଶ ମଧ୍ୟ ନଷ୍ଟ ହୋଇଯାଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବିଭିନ୍ନ ଅଂଶ ମଧ୍ୟ ଖଣ୍ଡ ଖଣ୍ଡ ହୋଇ 300 ଫୁଟ ଦୂର ପର୍ଯ୍ୟନ୍ତ ପଡ଼ିଥିବା ଜଣାପଡ଼ିଅଛି। ଥାନାରେ ବିସ୍ଫୋରକ ସାମଗ୍ରୀ ଥିଲା, ସେଥିପାଇଁ ଏପରି ହୋଇଥିବା ଶ୍ରୀନଗରରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନଭେମ୍ବର 27 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ତେବେ ବିଧାନସଭାର ଶୀତ ଅଧିବେଶନରେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର 27 ତାରିଖରେ ଓଡ଼ିଶା ଆସୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ମହିଳା ପାଇବେ 5000 ଟଙ୍କା। ଏ ଭିତରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ସବୁ ମହିଳାଙ୍କର ବୟସ 21 ବର୍ଷ ହୋଇଛି, ସେମାନେ ଏବେ ଆବେଦନ କରି 5000 ଟଙ୍କା ପାଇବେ। ତେବେ ଏହାରି ଭିତରେ ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ପୁଣି ମିଳିବା ପାଇଁ ଯାଉଛି 5000 ଟଙ୍କା। ଏଥିପାଇଁ ସବୁ ମହିଳାଙ୍କୁ କେୱାଇସି, ତେବେ ଯେଉଁମାନେ ଅପଡେଟ୍ କରିନାହାନ୍ତି, ଟଙ୍କା ପାଉନଥିଲେ, ସେମାନଙ୍କର କିଛି ତ୍ରୁଟି ରହିଯାଇଥିଲା, ବ୍ୟାଙ୍କ ସହିତ ତ୍ରୁଟି, ସେମାନେ ଏବେ ସଂଶୋଧନ କରିପାରିବେ ଏବଂ ଖୁବ୍ ଶୀଘ୍ର ଟଙ୍କା ପାଇବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କଲେଣି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହା ସହିତ ସୁଭଦ୍ରା ଯୋଜନାରେ ଅଫିସିଆଲ ସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କର ଷ୍ଟାଟସ୍ ଥରେ ଭେରିଫାଏ କରିନିଅନ୍ତୁ ଯେ ଆପଣମାନେ ଯଦି କିମ୍ବା ରାସନ କାର୍ଡ଼ ପୂର୍ବରୁ କରେକ୍ସନ୍ କରିଥିଲେ କିମ୍ବା କରିଥିଲେ, ଆପଣମାନଙ୍କର ଅପଡେଟ୍ରେ କିଛି ତ୍ରୁଟି ରହିଛି କି, ତାହା ମଧ୍ୟ ଜାଣିପାରିବେ ଏବଂ ସଂଶୋଧନ ମଧ୍ୟ କରିପାରିବେ। ପୁଣି ମାର୍ଚ୍ଚ ମାସ 8 ତାରିଖରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ ଟଙ୍କା। ସେହିପରି ପରବର୍ତ୍ତୀ ଅପଡେଟ୍, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡ଼ଧାରୀଙ୍କର ଏବେ ନାମ ଯୋଡ଼ିବା ଏବଂ ଟ୍ରାନ୍ସଫର୍ମ କରିବା ଏବଂ ସବୁକିଛି କାମ ହେଉଛି ଅନଲାଇନରେ। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ଯେଉଁ ସବୁ ଛୋଟ ଛୋଟ ପିଲା ଏବଂ ଯେଉଁମାନେ ବିବାହିତ ମହିଳା ନାମ ଟ୍ରାନ୍ସଫର୍ମ କରିଥିଲେ ବା ନାମ ଯୋଡ଼ିଥିଲେ, ସେମାନଙ୍କର ଏବେ ଆସିଯାଇଛି ଲିଷ୍ଟ। ଆପଣମାନଙ୍କର ପଞ୍ଚାୟତରେ ମଧ୍ୟ ଦେଖିପାରିବେ ଯେ ଆପଣମାନେ ରାସନ କାର୍ଡ଼ରେ ଆପଣଙ୍କର ନାମ ନୂଆ ନାମ ଯୋଡ଼ିଥିଲେ, ଯଦି ଆପଣମାନଙ୍କର କେୱାଇସି କରିନେବା ଜରୁରୀ ଡିଲରଙ୍କ ପାଖକୁ ଯାଇ। ବୁଝିପାରୁଥିବେ, ଯେଉଁମାନଙ୍କର ନାମ ଯୋଡ଼ିବା ପାଇଁ ରାସନ କାର୍ଡ଼ରେ ଦେଇଥିଲେ, ସେମାନଙ୍କର ଏବେ ନାମ ଯୋଡ଼ିବା ପାଇଁ ଏବେ ଲିଷ୍ଟ ଆସିସାରିଛି ଆପଣଙ୍କର ପଞ୍ଚାୟତକୁ। ଯଦି ଆପଣମାନେ ଏ ବାବଦରେ ସୂଚନା ପାଇନାହାନ୍ତି, ଆପଣମାନେ ଡିଲରଙ୍କ ପାଖକୁ ଯାଇ ଆପଣଙ୍କର ଅନେକ ପଞ୍ଚାୟତରେ ଏବେ ଏମିତି ଲିଷ୍ଟ ଆସିସାରିଛି, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନେ କେୱାଇସି ତୁରନ୍ତ କରେଇ ନିଅନ୍ତୁ, କାରଣ ଆପଣମାନଙ୍କୁ କେୱାଇସି କଲେ ହିଁ ଆପଣମାନଙ୍କର ଲିଷ୍ଟ ଅପଡ଼େଟ୍ ହୋଇପାରିବ ଏବଂ ଜୀବିତ ଅଛନ୍ତି ବୋଲି ସେମାନଙ୍କ ରାସନ କାର୍ଡ଼ରେ ନାମଟି ଯୋଡ଼ାଯାଇପାରିବ। ତାପରେ ଆପଣମାନଙ୍କୁ ତେବେ ଡିସେମ୍ବର ଲାଷ୍ଟ ସୁଦ୍ଧା ସେମାନଙ୍କର କେୱାଇସି କମ୍ପ୍ଲିଟ୍ ହୋଇ ସେମାନଙ୍କୁ ଚାଉଳ ମିଳିବ ବୋଲି ଏଠି ବଡ଼ ଅପଡ଼େଟ୍ ଆସୁଅଛି। ତେବେ ଆପଣମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ନାମ ଆସିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।